ଏଇଟା ହଉଛି ମହାପୁଣ୍ୟ କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ଆମର କଥାରେ ଗୋଟେ ଲେଖା ହେଲା ଯେ ବକ୍ ବି ଝୁରି ବେଟି କରି ନାଇଁ ଖାଏ।
ହଁ। ହଇ ଗୋ।
ବକ୍ ଚିରି ଜାଣିଛ?
ହଁ।
ଡେଲି ମାଛ ଖାଇବା ଲୋକ କାର୍ତ୍ତିକ
ସେଇ ବି କାର୍ତ୍ତିକ ମାସରେ ବିସର୍ଗ ନାଇଁ ଛେ।
ନେଇ ଖାଏ ଗୋ।
ହେଲେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ତ ଏକ ମାସ ପର୍ଯ୍ୟନ୍ତ ପାଳନ କରିପାରମା। ଯଦି ଏକ ମାସ ପର୍ଯ୍ୟନ୍ତ ଯଦି ପାଳନ ନେଇ କର୍ମା ବୋଲେ 5 ଦିନ ପର୍ଯ୍ୟନ୍ତ ପାଳନ କର୍ମା।
ହଁ। ହଇ।
ଆଉ ଶେଷ ଦିନରେ ସମସ୍ତେ ଆମେ ପୁନି ପେନ୍ ଗାଧି କରି କଦଳୀ ଡଙ୍ଗା ଓହ୍ଲେଇ ଦେମା।
ପୁନି ପେନ୍ ଗାଧୁ। ଆମେ ଗୁଡୁ ଆର୍ ମୁଇଁ
ଆମର ଗୋଟେ ହିନ୍ଦୁ ଧର୍ମରେ ପରମ୍ପରା ଅଛି।
ହଁ।
ତ ସେ କଦଳୀ ଡଙ୍ଗା କାଇଁ ହେଲା ଯେ ଓହ୍ଲାଛନ୍ ଜାଣିଛ?
କାଇଁ ଯେ?
ଏ ମାହାକେ କାଁ ଯେ ଓହ୍ଲାସନ୍? ମଜା ଖୁସି ନେ ଲୋକ ଓହ୍ଲାସନ୍।
ମଜା ଖୁସି ନାଇଁ ନା।
ହଏ।
କଦଳୀ ଡଙ୍ଗାର କଥା ମୁଁ ତମକୁ କହିଲି, ହେଟା ତମକୁ ମଜା କଥା କହିଲି?
କହିନି କେ ଯାର ଡଙ୍ଗା ଭାସି ଜାନ।
ଶୁଣ, କହିଦଉଛି ତମକୁ କାଇଁ ହେଲା ଯେ କଦଳୀ ଡଙ୍ଗା ଓହ୍ଲା ଯାଏସି।
କେ ଯେ ବୁଲସ ଚଗୁଥିଲ।
ହି ଶୁଣ ହୋ ନଣନ୍ଦେ, ଦେଇ କରି ମନ, ଶୁଣ ହୋ ନଣନ୍ଦେ, ଦେଇ କରି ମନ, ଏତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ସ୍ୱର୍ଗପୁରରେ ଇନ୍ଦ୍ର ରାଜନ ସଭା ମଧ୍ୟେ ଜାଣ ଦାସୀଏ ପୁଣ। ରମ୍ଭା ଉର୍ବଶୀ ଯେ ମେନକା ନୃତ୍ୟ କରିଲେ ହୋ, ଶୁଣ ଦେଇ ମନ। ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ନନୀଲ।
ହଁ।
ଆମେ ଇହାଦେ ଆମର କଲିଯୁଗରେ ସରକାର ଗଠନ କରୁଛୁ କି ନାଇଁ?
ହୟ ଗୋ।
ଇହାଦେ ପାସ୍କେ ପାସ୍କେ ଆଇଲାନ ଇଲେକ୍ସନ।
ହଁ।
ତୁମେ କାହାକେ ଭୋଟ ଦେବା ବିଚାର କରିଛ ମନେ ମନେ? ଯାହାର ମନେ ସେ ଭାବିଛି ନ ତ।
ନାଇଁ ଗୋ, ଏଥର ମୁଇଁ ଦୁସରା ଲୋକକେ ଦେବି।
ଠିକ ତେନ୍ତା ସ୍ୱର୍ଗପୁରରେ ଗୋଟେ ସରକାର ଗଠନ କରସ।
ହୟ ଗୋ।
ଦେବତା ମାନଙ୍କର ସରକାର ହେଲେ ରାଜା ଇନ୍ଦ୍ର।
ହଁ।
ଦେବତାଙ୍କର ତାଙ୍କୁ ଦେବରାଜ ବୋଲିକରି କୁହାଯାଏ।
ହୟ ହୟ।
ତ ଦେବରାଜ ଇନ୍ଦ୍ର ସଭାକୁ ସୁଧର୍ମା ସଭା କୁହାଯାଏ।
ହଁ ହଁ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ରହିଥିସନ୍।
ହୟ ଗୋ।
ଦିନେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରୁଥିଲେ ସୁଧର୍ମା ସଭାରେ। ତ ନାଚୁ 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 ସୁଧର୍ମା ସଭାରେ ରମ୍ଭାଙ୍କର ପାଦଟା ଏନ୍ତା ଗୋଡ଼ରେ ଏନ୍ତା ପାଇଗଲା।
ହଁ।
ବସିଥାନ୍ ବସିଥାନ୍, ନାଚତେ ନାଚତେ ଏନ୍ତା ଫେଇ।
ହଁ, ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ରରାଜ।
ହୟ ଗୋ।
ତୁମେ ଗୋଟେ ଦାସୀ ହେଇକରି, ନର୍ତ୍ତକୀ ହେଇକରି ଗୋଟେ ରାଜାଙ୍କର ପାଦକୁ ତୁମେ ସ୍ପର୍ଶ କରିଗଲେ।
ଯ ମୁଇଁ ତମକୁ ଅଭିଶାପ ଦଉଛେ।
ଦେଉଛେ।
ମୋର ଅଭିଶାପ କାରଣରୁ ତମେ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ, ହଁ।
ଆଗୋ ସ୍ୱର୍ଗର ରମ୍ଭାଟି ଜାଣ ମର୍ତ୍ତେ ହେଲା ଜନମ ଗଛ ରୂପେଣ। ସେ ସ୍ୱର୍ଗର ରମ୍ଭାଟି ଜାଣ ମର୍ତ୍ତେ ହେଲା ଜନମ ଗଛ ରୂପେଣ। ଶୁଣଲୋ ନଣନ୍ଦେ ଦେଇ କରି ମନ, ଶୁଣଲୋ ନଣନ୍ଦେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ଯେନ୍ ପୁରାଣର କଥା କହିଦେଉଛି। ନନୀର, ତ ଇନ୍ଦ୍ରଙ୍କର ଅଭିଶାପ କାରଣରୁ ସ୍ୱର୍ଗପୁରର ଦେବଦାସୀ ରମ୍ଭା ନର୍ତ୍ତକୀ ମର୍ତ୍ତ୍ୟପୁରରେ ଗୋଟେ ଗଛ ରୂପରେ ଜନ୍ମ ହେଲେ।
ହଁ, ହଁ। ହଁ।
ତ ଯେତେବେଳେ ଅଭିଶାପ ଦେଇଛନ୍ ଇନ୍ଦ୍ର ରାଜା, ସେଇ ରମ୍ଭା ପାଦ ତଲେ ପଡ଼ିକରି କ୍ଷମା ଅର୍ଚ୍ଚନା କରୁଛନ୍ ଯେ ଜାଣତେ ଅଜାଣତେ ମୋର ଟିକେ ଭୁଲ ହେଇଗଲା, ତୁମେ ମତେ ଅଭିଶାପ ଦେଇଦେଲ ପ୍ରଭୁ।
ହୟ ଗୋ।
ମୁଇଁ ଏଇ ଗଛ ରୂପରେ ଯଦି ଜନ୍ମ ହେବି ବୋଇଲେ ମୁଇଁ କେନ୍ତା କରି ମୁକ୍ତି ପାଇବି?
ହଁ, ହଁ।
ଆଉ ସେ ଗଛଟା କେନ୍ ଗଛ ଜାଣିଛ?
କେନ୍ ଗଛ?
ଗୋଟେ କଦଳୀ ଗଛ ରୂପରେ ଜନ୍ମ ହେବ।
ହଁ, ହଁ।
ତ କେନ୍ତା କରି ମୁକ୍ତି ପାଇବି ବୋଇଲେ?
ହୟ ଗୋ।
ଯେ କୌଣସି ସମସ୍ୟାର ଗୋଟେ ସମାଧାନ ଥାଏ, ଯେ କୌଣସି ପାପରେ ଗୋଟେ ପ୍ରାୟଶ୍ଚିତ ଥାଏ।
ହଁ। ହୟ ଗୋ।
ଇନ୍ଦ୍ରଙ୍କର ଅଭିଶାପରୁ ସିନା ରମ୍ଭା ମର୍ତ୍ତ୍ୟମଣ୍ଡଳରେ କଦଳୀ ଗଛ ରୂପରେ ଜନ୍ମ ହେଇଗଲା।
ହଁ, ହଁ।
କିନ୍ତୁ ଯେତେବେଳେ ମୁଇଁ କେନ୍ତା କରି ମୁକ୍ତି ପାଇବି ବୋଲିକରି ପଚରାଉଛନ୍, ସ୍ୱର୍ଗପୁରର ରାଜା ଇନ୍ଦ୍ର କାଏଁ ବୋଲେ ଜାଣିଛ?
କାଣା କହିଲେ?
ଆଗୋ କାର୍ତ୍ତିକ ମାସରେ ଜାଣ ପ୍ରଭୁ ନାରାୟଣ ଜଲେ ଶୟନ। ଶଙ୍ଖାସୁରକେ ମାରିକରି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କାର୍ତ୍ତିକ ମାସରେ ବେଦ ପାଠ ଉଦ୍ଧାର କରିଥିଲେ ବ୍ରହ୍ମାଙ୍କର।
ହଁ, ହଁ। ହୟ ଗୋ।
ଆଉ ସେଦିନ ଠାରୁ ବ୍ରହ୍ମାଙ୍କର କଥା ମାନିକରି ଜଳରେ ଏକ ମାସ ପର୍ଯ୍ୟନ୍ତ ପ୍ରଭୁ ନାରାୟଣ ରହେସନ୍।
ହଁ, ହଁ।
ତ ସେ ଦିନର କଥା ଏଇଟା।
ହୟ।
କାର୍ତ୍ତିକ ମାସର କଥା ତମେ ଶ୍ରବଣ କରୁଥା।
ହଁ। ହୟ ଗୋ।
ଆଗୋ କାର୍ତ୍ତିକ ମାସରେ ଜାଣ ପ୍ରଭୁ ନାରାୟଣ ଜଲେ ଶୟନ। ଶୁଣଲୋ ନଣନ୍ଦେ ଦେଇ କରି ମନ, ଶୁଣଲୋ ନଣନ୍ଦେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ତ ଦେବରାଜ ଇନ୍ଦ୍ର କହିଲେ, ମହାପୁଣ୍ୟ ମାସ ହଉଛି କାର୍ତ୍ତିକ ମାସ।
ହଁ। ହୟ ଗୋ।
ସେଇ କାର୍ତ୍ତିକ ମାସରେ ଗୋଳକ ବିହାରୀ ବିଷ୍ଣୁ ଜଳରେ ଶୟନ କରିଥିସନ୍। ଆଉ ସମସ୍ତେ ମର୍ତ୍ତ୍ୟମଣ୍ଡଳବାସୀ ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ମହାତ୍ମା ବୋଲିକରି ପୂଜା କରସନ୍।
ହଁ, ହଁ।
ଶେଷ ଦିନରେ ସମସ୍ତେ ଗୋଟେ ଡଙ୍ଗା ଓହଲାବେ।
ହୟ।
ସେଟା କଦଳୀ ଗଛର ଡଙ୍ଗା ଓହଲାବେ।
ଆଜିକାଲି ତ ସମସ୍ତେ ଏଇଟା ଗୋଟେ ଫ୍ୟାସନ ଜମାନା ହେଇଗଲା। କିଏ ସୋଲ କେ ବନଉଛି, କିଏ କାଗଜ କେ ବନଉଛି, କିଏ ପେପର କେ ବନଉଛି। ପ୍ରକୃତେ ଆମେ କଦଳୀ ଡଙ୍ଗା ହିଁ ଉହଲାବାର କଥା, ପାଣିରେ ବିସର୍ଜନ କରବାର କଥା।
ହଁ, ହଁ।
ତ ଯିଏ ଯଦି ଭକ୍ତି ମନରେ କଦଳୀ ଡଙ୍ଗା ବନେଇ କରି ଯଦି ଜଳ ସମର୍ପଣ କରବା, ତୁମେ ସେଦିନ ମୁକ୍ତି ପାଇବ ବୋଇଲେ।
ହଇ ଗୋ।
ତ ଆଗ ପୂର୍ବରେ ଆମର ଓଡ଼ିଆ ପୁଅମାନେ ବାଣିଜ୍ୟ ବସନ୍ତି ଲକ୍ଷ୍ମୀ ବୋଇଲେ ବାଣିଜ୍ୟ ବେପାର କରିବା ପାଇଁ ସାଧବ ପୁଅମାନେ ଦେଶ ବିଦେଶକୁ ଯାଉଥିଲେ।
ହଁ। ହଇ ଗୋ।
ତ ତାଙ୍କର ସାଧବ ବୋହୂମାନେ ସେଇ ଡଙ୍ଗାରେ ବସିକରି ବିଦାୟ କରୁଥିଲେ। ତ ଆମେ ଯଦି ମୁକ୍ତି ପାଇମା କାର୍ତ୍ତିକ ମାସରେ, ସେଇ କଦଳୀ ଗଛର ଡଙ୍ଗା ପ୍ରକୃତି ଉହଲେ କରି ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିବେ, ତେବେ ଯାଇକରି ସେ ସ୍ୱର୍ଗପୁର ରମ୍ଭା ମଧ୍ୟ ମୁକ୍ତି ପାଇବେ।
ହଁ, ହଁ।
ଆମର ଚାରି ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ହେସି।
ହେସି ଗୋ।
ଏଇଟା କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣରେ ଅଛି ଗୋ?
ଆଗ ପଦ୍ମ ପୁରାଣର ଶୁଣ ସୁଜନର, ପଦ୍ମ ପୁରାଣର ଶୁଣ ସୁଜନର, ବୁଝାଇ କହୁଛି ଶୁଣ, ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣୁଥିବେ ସଭାଜନ, ହାୟ ହାୟ ରେ ଶୁଣୁଥିବେ ସଭାଜନ। ଏ ବାଦ୍ୟ। ନନୀଲ, ଏହି ପ୍ରକାରେ ଆମେ ସମସ୍ତେ କାର୍ତ୍ତିକ ଶେଷ ଦିନ କଦଳୀ ଡଙ୍ଗା ଓହଲାମା।
ହଁ। ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ନାଇଁ ନାଇଁ, ଦନା, ପେପର, ଖଲି ଇନେ ଏଇଟା ଗୋଟେ ଅଶୁଭ ମନାଯାଏ।
ହଁ, ହଁ।
ପ୍ରକୃତେ କାର୍ତ୍ତିକ ଶେଷ ଦିନରେ କଦଳୀ ଡଙ୍ଗା ଆମେ ଡଙ୍ଗା କରି କରି ପୁଣ୍ୟ ଅର୍ଜନ କରମା।
ହଇ ଗୋ।
ବୁଝିପାରୁଛ ବନି?
ହଁ, ହଁ।
ଏ ସୁରନନୀ, ଆର୍ ବେନି ପାଦ ପଦ୍ମ ତିନି।
ସତେ ଗୋ?
ସତେ। ଆର୍ ମାତା ପଦ୍ମ ତିନି ରେ ମୋର ଗେଲେଇ ରାଣୀ, କେତେ ପଚାରୁଛ ଜାନି ଜାନି।
ହଁ।
ହେ ମୋର ସନି ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ଏ ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାଣୀ, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ, ହଁ। ହଇ ଗୋ।
ନନିଲ, ଆଗ ଏକ ମଞ୍ଜୁଷା ତିଆରି ହନନି, ସେ ମଞ୍ଜୁଷାରେ ଭରି ନନି ହୋ।
ହଁ, ହଁ। ହଁ, ହଁ।
ଗୋଟେ ମଞ୍ଜୁଷା ବନାଲେ ମତେ ଅସୁନ୍ଦରୀଟା ବୋଲି କରି ଆଉ ପଦ୍ମବନରେ ଠେଲି ଦେଲେ।
ହଇ ଗୋ। ହଁ, ହଁ। ହଇ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଗୋଟେ ପଦ୍ମ ଫୁଲରେ ମୁଁ ଯାଇକରି 16 ଦିନ ପର୍ଯ୍ୟନ୍ତ ସେ ପଦ୍ମ ଫୁଲରେ ରହିଥିଲି।
ଯେ ତମେ କାନା ଖେ କରିଥିଲ?
ଏବାର ଛୁଆମାନେ 5 ମିନିଟ ଭୋକି ରହି ନି ପାରନ୍। ତମେ 16 ଦିନ ଥିଲ ବେଲେ କାଣା ଖେଇ କରିଥିଲ ହୋ?
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ହଁ। ହଇ ଗୋ।
ସେ ଅମୃତକେ ମୁଇଁ ଖାଇ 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 16 ଦିନ ପର୍ଯ୍ୟନ୍ତ ଗୋଟେ ପଦ୍ମ ଫୁଲରେ ରହିଥିଲି।
ଆଚ୍ଛା।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ମା ଧର୍ମ ତେଜ ପାଇ ହେଲି ସୁନ୍ଦର। ଆଗୋ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ହୋ ନନୀ, ଚଞ୍ଚଳାକୁ ଦେଲା। ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍।
ହଁ, ହଁ।
ଆଉ ସେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥିଲି।
କାନ୍ଦୁଛ।
ପଦ୍ମ ଫୁଲେ କୁହା କୁହା ଗୁନ୍ଦୁଥିଲ।
କାନ୍ଦୁଥିଲି ତ ରାଜା ମନେ ଚିନ୍ତା କଲେ ଯେ ମୋର ଘରେ କେତେ ପୁଅ ଝିଅ ନେଇ ହେବା।
ହଇ ଗୋ। ନେଇ ହେବାର।
ଏଇଟା ମତେ ଭଗବାନ ଦେଇଛନ୍ ବୋଇଲେ।
ହଁ।
ଆଉ ସେ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ତାଙ୍କର ପତ୍ନୀ ଚଞ୍ଚଳା ଦେବୀକୁ ତ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କରି।
ଦେଇଥିଲେ। ହଁ, ହଁ।
ଆଗ ଘରକୁ ତା ନେଲା ହୋ ନନୀ, ଚଞ୍ଚଳାକୁ ଦେଲା ନନୀର। ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନିଏ, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନିଏ, କେତେ ପଚାରୁଛ ଜାନି ଜାନି। ନନିଲା, ଆଗ ହିସାବ କର ହୋ ନନି, ମିଶାଣ କର।
ଏ ରହ ରହ ରହ।
ହେଁ।
କାଣା କେ ହିସାବ ଆର୍ ମିଶାଣ ବୋଲଛ ହୋ?
ବୋଲେ ଦେଖ, ଗଣେଶ ପୂଜାରୁ ପ୍ରୋଗ୍ରାମ କରୁଛ ତୁମେ।
ହଁ।
ପଇସା ପତ୍ର ଠିକ ମ୍ୟାନେଜର ହିସାବ ପତ୍ର ଦଉଛନ୍ କି ନାଇଁ ବୋଲୁଛି।
କଲ କଲ ଝଞ୍ଝର।
ଭାଇ, ଆମେ ତମକୁ ହେ କଥା କହିଲି କେ?
କାଣା ସେ?
ରାଧା ଯେନ୍ ଫୁଲେ ପଦ୍ମ ଫୁଲରେ ଜନ୍ମ ହେଇଥିଲେ, ସେ ପଦ୍ମ ଫୁଲରେ କେତେଟା ପାଖୁଡ଼ା ଥିଲା ଯେ ଗଣୁତ କହି ଦଉଛେ ବୋଲେ।
ହଁ। ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର, ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର। ଏ ମା, 108 ବେଳା ସେ ପଦ୍ମ ପାଖୁଡ଼ା, 108ଟା ପାଖୁଡ଼ା ଥିଲା ସେ ପଦ୍ମ ଫୁଲରେ। ନନିଲ, ଯେତେବେଳେ ବୃଷଭାନୁ ଘରକେ ମୁଇଁ ଯାଇଛେ, ମତେ ତ ସମସ୍ତେ ଆଗେ କାନ୍ତି ବୋଲିକି ଡାକୁଥିଲେ, ତ ମତେ କିଏ ରାଧିକା ବୋଲିକି ନାମ ଦେଲେ ଜାଣିଛ?
କିଏ ଦେଲେ? କିଏ ଦେଲେ?
କନକ ମୁକୁର କାନ୍ତି।
କନକ ମୁକୁର କାନ୍ତି।
ନୀଳ ଦାସୀ ବିଧାତ୍ରୀ। କର ଦୂତବତ ଜଙ୍ଗା।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବା।
ହଏ, ହଏ।
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା। ଆଗ ରାଧିକା ବୋଲିନ ନାମ ମୋହର ନନୀ, ଦେଇଗଲେ ଗୋ ଦୁର୍ବାସା ମୁନିବର। କିଏ ଦେଇଥିଲେ?
କିଏ ଗୋ?
ଦୁର୍ବାସା ଋଷି ମତେ ନାମ ଦେଇଥିଲେ ରାଧିକା ବୋଲି।
ହଁ ହଁ।
ଆଗ ରାଧିକା ବୋଲିନ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଏ।
ହଁ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। ନନିଲ, ଏହି ପ୍ରକାରେ ପଦ୍ମ ଫୁଲରେ ମୁଁ ଜନ୍ମ ହେଇଥିଲି।
ଏ ବହୁ, ତମେ ସିନା ରାଧା ଜଗତର ମାତା ପଦ୍ମ ଫୁଲେ ଜନ୍ମ ହେଲ, ହେଲେ ଗୋଟେ କଥା।
କାଇଁ କଥା? ତମେ କେନ ଜନ୍ମ ହେଲ ଯେ?
ମୁଇଁ ତ আমার ପେଟ ଭିତରେ ନ ଜନ୍ମ ହେଇନି ଗୋ।
ଏ ମାଇ, ଇ ତାର ମାର।
ସମସ୍ତେ ତ ଗର୍ଭ ଭିତରେ ଜନ୍ମ ହେସନ୍।
ହଁ ହଁ।
ତୁମେ କାଣା ଅଯଥା କଥା କହୁଛ?
ଯେ ଗର୍ଭ ଭିତରେ ଛୁଆ ମାନେ ଜନ୍ମ ହେସନ୍, ହେଟା ତ ସମସ୍ତେ ଜାଣସନ୍। ହେଲେ ତାଙ୍କର ହାତ କେତେ ଦିନେ, ଗୋଡ଼ କେତେ ଦିନେ, ନାକ କେତେ ଦିନେ, ପୁରା ଶରୀରଟା କେତେ ଦିନେ ହେଇଥିସି, ସେ କଥା ଟିକେ କହ ବୋଲ।
ସେ କଥା କହ ବୋଲୁଛ। ତମରେ ଥୁତମା କେତେ ଦିନ ହେବା, ଆଁଖ କେତେ ଦିନ ହେବା, ଲାଟ୍ରିନ୍ ବାଥରୁମ କେତେ ଦିନ?
ଏଇ, ସେଟା ମୁଇଁ କାଣା କମ୍ପ୍ୟୁଟର କି ସିସିଟିଭି ଯେ କହମା ହେନ୍ତା କଥା?
ନାଇଁ ଗୋ, ତମ ନନି କହୁଛେ ବୋଲି କହୁଛେ, ନାଇଁ ତ ମୁଇଁ ତ ନାଇଁ କହେତି।
କହିଲେ କାଁ ପଚରା ତମେ ଜାନସ?
କାଏଁ ଯେ?
ତମେ ତ ପଦ୍ମ ଫୁଲେ ହେଇଛ, ଆମେ ତ ଆମର ମାର ପେଟ ଭିତର ନୁ ଜନ୍ମ ହେଇଛୁ ଯେ ତମେ ଜାନୁ ବି ଥିବ।
ପେଟ ନୁ ହେଇଛୁ ନା।
ଓହୋ, ପିଲେ ଠିକ ଅଛି, ବୁଝେଇ ଦଉଛି, ଶୁଣ। ଇଟା ମାଙ୍କର ଗର୍ଭ ଜ୍ଞାନ କହେସନ୍ ମାନେ।